ମଧୁବନ ଜଙ୍ଗଲରେ ଥିଲା ରିଙ୍କି ଚଢ଼େଇର ଛୋଟ ପରିବାର। ରିଙ୍କି ଚଢ଼େଇର ସ୍ୱାମୀ ରାଜୁ ଚଢ଼େଇ ଗୋଟେ ଦୁର୍ଘଟଣାରେ ପ୍ରାଣ ହରେଇଥିଲା। ରିଙ୍କି ଚଢ଼େଇର ଛୋଟ ପୁଅ ଚିଣ୍ଟୁ ଆଉ ଝିଅ ମିକି। ଚିଣ୍ଟୁ ଥାଏ ଟିକେ ବଡ଼। ବାପାର ମୃତ୍ୟୁ ପରେ ଘରର ସବୁ ଦାୟିତ୍ୱ ଆସିଯାଇଥାଏ ଚିଣ୍ଟୁ ଉପରକୁ। ଚିଣ୍ଟୁ ଜଙ୍ଗଲ ସାରା ବୁଲି ଫଳ ଏକାଠି କରେ ଆଉ ତାକୁ ବିକ୍ରି କରେ। ସେ ସବୁବେଳେ ତା ସାନ ଭଉଣୀ ମିକି ପାଇଁ କିଛି ନା କିଛି ମିଠା ଫଳ ନିଶ୍ଚୟ ନେଇକି ଆସିଥାଏ।
ମିକି, ଏଇ ଦେଖ, ମୁଁ ତୋ ପାଇଁ ମିଠା ମିଠା ଜାମୁକୋଳି ନେଇକି ଆସିଛି।
ଚିଣ୍ଟୁ ଭାଇ, ତୁମେ ସବୁଦିନ ମୋ ପାଇଁ କେତେ ଭଲ ଭଲ ଫଳ ନେଇକି ଆସୁଛ। ତୁମେ ମୋର ସବୁଠାରୁ ଭଲ ଭାଇ। ଚିଣ୍ଟୁ, ତୁ ମିକି ପାଇଁ ସବୁଦିନ ଏତେ ଫଳ କାହିଁକି ନେଇକି ଆସୁଛୁ? ତା ପାଇଁ ଦାନା ବି ଆଣ। ସବୁଦିନ ଫଳ ଆଣିଲେ ସେ ଫଳ ଖାଇ ଖାଇ ଜିଦିଆ ହେଇଯିବ, ଦାନାକୁ ତ ଆଉ ଜମା ଛୁଇଁବନି।
ନାଇଁ ମା, ମୁଁ ଯେପର୍ଯ୍ୟନ୍ତ ଅଛି ମିକିକୁ ସବୁଦିନ ଫଳ ଆଣିକି ଦେବି। ସେ ମୋ ଆସିବା ବାଟକୁ ଚାହିଁ ରହୁଛି। ମୁଁ ତା ପାଇଁ କେମିତି ଖାଲି ହାତରେ ଆସିବି କୁହ ତ?
ଦେଖିଲ ମାମା, ତୁମେ ଭାଇକୁ ଯେତେ ମନା କଲେ ବି ଭାଇ ତ ମୋ ପାଇଁ ଫଳ ନିଶ୍ଚୟ ନେଇକି ଆସିବ। ଏମିତି ଦେଖୁ ଦେଖୁ କିଛି ଦିନ ବିତିଯାଏ। ଜଙ୍ଗଲରେ ଏବେ ଶୁଖିଲା ପଡ଼ିଥାଏ, କୋଉ ଗଛରେ ଫଳ ନଥାଏ। ଚିଣ୍ଟୁ ସବୁଦିନ ଘରକୁ ଖାଲି ହାତରେ ଫେରେ ଆଉ ଘରେ ଉଦାସ ରୁହେ।
ମିକି, ତୁ ମନ ଦୁଃଖ କରୁଛୁ କି? ଦେଖ, ଆଜି ବି ମୁଁ ତୋ ପାଇଁ କିଛି ଆଣିପାରିଲିନି।
ନାଇଁ ଭାଇ, ମୁଁ ମନ ଦୁଃଖ କାହିଁକି କରିବି? ଯେବେ ତୁମ କାମ ଭଲରେ ଚାଲିବ, ତୁମେ ପୁଣି ମୋ ପାଇଁ ଫଳ ନେଇକି ଆସିବ।
ମା, ଜଙ୍ଗଲରେ ଏବେ ଶୁଖିଲା ପଡ଼ିଛି। ଯଦି ଏମିତି ହୁଏ ଆମ ଘର କେମିତି ଚଳିବ? ଆମ ମିକି ପାଠ କେମିତି ପଢ଼ିବ? ଆଉ ତୁମ ପାଇଁ ଔଷଧ, ସେ ପାଇଁ ଟଙ୍କା ମୁଁ କୋଉଠୁ ଆଣିବି?
ଭାଇ, ସହରରେ ଗୋଟେ ଭଲ ଫଳର ଗୋଦାମ ଅଛି। ସେଇଠି ଚଢ଼େଇମାନଙ୍କୁ କାମ ଦିଆହେଉଛି। ପିଙ୍କିର ଭାଇ ବି ସେଠାକୁ ଯାଇଛନ୍ତି। ତୁମେ ସେଇଠିକୁ ଯାଇ କାମ ଖୋଜ, ତୁମକୁ ନିଶ୍ଚୟ କାମ ମିଳିଯିବ।
ଠିକ୍ ଅଛି ମିକି, ମୁଁ ସେଇ ସହରକୁ ଯିବି ଆଉ କାମ ବିଷୟରେ ଭଲ ଭାବରେ ବୁଝିବି।
ଚିଣ୍ଟୁ ସହର ପାଖ ଜଙ୍ଗଲକୁ ଚାଲିଯାଏ। ସେ ସେଠାରେ କାମ କରେ। ମାସକୁ ମାସ ଟଙ୍କା ଆଉ ଫଳ ତା ଭଉଣୀ ପାଇଁ ପଠେଇ ଦିଏ। ଏବେ ରିଙ୍କି ଚଢ଼େଇ ଘରର ଅବସ୍ଥା ବଦଳିବାରେ ଲାଗେ। ଦେଖୁ ଦେଖୁ ସମୟ ବିତି ଚାଲେ। ଏବେ ଜଙ୍ଗଲରେ ଥାଏ ରାକ୍ଷୀର ପର୍ବ। ମିକି ତା ଭାଇକୁ ଭାରି ମନେ ପକାଉଥାଏ। କେତେ ଦିନ ହେଇଗଲାଣି ଭାଇକୁ ମୁଁ ଦେଖିନି, ଭାଇ ବି ଘରକୁ ଆସୁନି। ଆଉ କିଛି ଦିନ ପରେ ତ ରାକ୍ଷୀ ପୂର୍ଣ୍ଣିମା, କ'ଣ ଭାଇ ଘରକୁ ଆସିବନି? ମୁଁ ଯାଏ, ତାକୁ ଟିକେ ଫୋନ୍ କରିକି ଆସେ। ଏମିତି କହି ମିକି ସାଙ୍ଗେ ସାଙ୍ଗେ ତା ଭାଇ ଚିଣ୍ଟୁ ପାଖକୁ ଫୋନ୍ ଲଗେଇ ଦିଏ। ଭାଇ, ଯେବେଠାରୁ ତୁମେ ଯାଇଛ ଥରୁଟିଏ ବି ଘରକୁ ଆସିନ। ଆର ସପ୍ତାହରେ ରାକ୍ଷୀ ପୂର୍ଣ୍ଣିମା, ତୁମେ ନିଶ୍ଚୟ ଆସିବ, ନହେଲେ ମୁଁ ତୁମ ସାଙ୍ଗରେ କଥା ହେବିନି।
ଆରେ ମିକି, ତୁ ମନ ଦୁଃଖ କାହିଁକି କରୁଛୁ? ମୁଁ ଆର ସପ୍ତାହରେ ନିଶ୍ଚୟ ଯିବି ଆଉ ତୋ ପାଇଁ ବହୁତ ସାରା ଉପହାର ବି ନେଇକି ଯିବି।
ଭାଇ ପାଟିରୁ ଏମିତି ଶୁଣି ମିକି ତ ଭାରି ଖୁସି ହେଇଯାଏ। ଚିଣ୍ଟୁ ବଜାରରୁ ମିକି ପାଇଁ ବହୁତ ଉପହାର କିଣେ ଆଉ ତା ଗାଁ ଜଙ୍ଗଲକୁ ଉଡ଼ିବାକୁ ଲାଗେ। ହଠାତ୍ ଆକାଶରେ ବର୍ଷା ପବନ ଅନ୍ଧାର କରିଦିଏ। ଚିଣ୍ଟୁକୁ ଭଲସେ ଦେଖାଯାଏନି। ଚିଣ୍ଟୁ ଗୋଟେ ଖୁଣ୍ଟିରେ ଯାଇ ପିଟି ହୋଇଯାଏ ଆଉ ତଳକୁ ଗଳି ପଡ଼େ।
ଆରେ, କୋଉଠି ମୁଁ ଇଏ କୋଉଠି ଗଳି ପଡ଼ିଲି? ମତେ ତ ମୋ ଭଉଣୀ ପାଖକୁ ଯିବାର ଥିଲା।
ଏମିତି କହି ଚିଣ୍ଟୁ ବେହୋସ ହେଇଯାଏ। ମିଟୁ ଶୁଆ ଆଉ ବବଲୁ ପାରା ସେଇ ବାଟ ଦେଇ ଯାଉଥାନ୍ତି। ଚିଣ୍ଟୁର ଏମିତି ଅବସ୍ଥା ଦେଖି ସେ ତାକୁ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେଇ ଆସନ୍ତି।
ଆରେ ସାନୁ, ଦେଖ, ରିଙ୍କି ଚଢ଼େଇର ପୁଅ ଚିଣ୍ଟୁ ମୁଣ୍ଡରେ ଜୋରରେ ଆଘାତ ଲାଗିଛି। ସେ ତଳେ ବେହୋସ ହେଇ ପଡ଼ିଥିଲା। ଆମେ ଦୁଇ ଜଣ ତାକୁ ଏଠାକୁ ନେଇ ଆସିଲୁ। ଆରେ, ଇଏ ତ ଭାରି ଖରାପ ହେଲା। ଆ ମୁଣ୍ଡ ଆଉ ପରରେ ବହୁତ ଜୋରରେ ଆଘାତ ଲାଗିଛି। ରକ୍ତ ବି ବହୁତ ବହି ସାରିଲାଣି। ଆରେ ସାନୁ, କଣ ଏଇ ଚିଣ୍ଟୁ ଆଉ ବଞ୍ଚି ପାରିବ? ଘରେ ତା ମା ଆଉ ଭଉଣୀ, ସେଇ ଦୁଇ ଜଣକୁ ଛାଡ଼ିଦେଲେ ୟାର ଆଉ କେହି ନାହାନ୍ତି। ଚିଣ୍ଟୁ ତ ହେଉଛି ତାଙ୍କ ଘରର ସାହାରା। ମୁଁ ତ ଚେଷ୍ଟା କରୁଛି କି ଚିଣ୍ଟୁ ଭଲସେ ଠିକ୍ ହେଇଯାଉ, ହେଲେ ଯେପର୍ଯ୍ୟନ୍ତ ଚିଣ୍ଟୁର ହୋସ୍ ଆସିନି ମୁଁ କିଛି କହିପାରିବିନି। ତୁମେ ଦୁଇ ଜଣ ତା ମା ଆଉ ଭଉଣୀକୁ ଖବର ଜଣେଇ ଦିଅ।
ଯେତେବେଳେ ମିକି ପାଖରେ ଏଇ ଖବର ପହଞ୍ଚିଲା, ସେ ତ କାନ୍ଦିବା ଆରମ୍ଭ କରିଦେଲା ଆଉ ତା ମା ପାଖରେ ଜିଦି କଲା, ସେ ଏବେ ତା ଭାଇ ଚିଣ୍ଟୁ ପାଖକୁ ଯିବ। ମା, ଭାଇର ଏତେ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି, ମୁଁ ଏବେ ଭାଇ ପାଖକୁ ଯିବି। ହେଲେ ମା ମିକି, ଏବେ ତ ରାତି ହେଇଛି, ତୁ ଏ ରାତିରେ ତୋ ଭାଇ ପାଖକୁ କେମିତି ଯିବୁ? ନାଇଁ ମା, ତୁମେ ବ୍ୟସ୍ତ ହୁଅନା, ମୁଁ ଯେମିତି ହେଲେ ବି ଭାଇ ପାଖକୁ ଯିବି। ଏମିତି କହି ମିକି ଘରୁ ବାହାରି ଯାଏ। ହେଲେ ରାତି ହେଇଥିବାରୁ ମିକିକୁ ଭଲ ଭାବରେ ରାସ୍ତା ଜଣା ପଡ଼େନା। ମିକି ହଜିଯାଏ ଆଉ ଗୋଟେ ଗଛ ଉପରେ ଯାଇ ବସି ପଡ଼େ। ସେ କାନ୍ଦିବାକୁ ଲାଗେ। ହେ ଭଗବାନ, ମୁଁ କ'ଣ କରିବି? ମୁଁ ତ ରାସ୍ତା ଭୁଲିଗଲି। ଚିଣ୍ଟୁ ଭାଇ ହସ୍ପିଟାଲରେ ଅଛନ୍ତି ଆଉ ମୁଁ ଏଠି ହଜି ଯାଇଛି। ମୁଁ ଏବେ ଭାଇ ପାଖକୁ କେମିତି ଯିବି? ଏମିତି କହି ମିକି କାନ୍ଦୁଥାଏ। ଠିକ୍ ସେତିକି ବେଳେ ଗୋଟେ ସୁନ୍ଦର ରାକ୍ଷୀ ଉଡ଼ି ଆସେ ଆଉ ତା ପାଦ ପାଖରେ ପଡ଼େ। ମିକି ଉପରକୁ ଦେଖେ, ଉପରେ ଗୋଟିଏ ସୁନ୍ଦର ରାକ୍ଷୀର ଗଛ ଥାଏ। ଆରେ, ରାକ୍ଷୀର ଗଛ! ମୁଁ ତ ପ୍ରଥମ ଥର ପାଇଁ ଏଇ ଗଛକୁ ଦେଖୁଛି। ହେଲେ ଏଇ ଗଛ ଏଠି କେମିତି ହେଲା?
ଚଢ଼େଇ, କାନ୍ଦେନା। ମୁଁ ଗୋଟିଏ ଯାଦୁଇ ଗଛ। କାହିଁ କେତେ ବର୍ଷରୁ ମୁଁ ଏଇଠି ଅଛି। ସମସ୍ତେ ମୋତେ ଦେଖିପାରନ୍ତିନି। ସତରେ ତୋ ମନ ବହୁତ ସଫା, ସେଥିପାଇଁ ତୁ ମୋତେ ଦେଖିପାରୁଛୁ। କହ, ତୁ ଏଇଠି ବସି କାହିଁକି କାନ୍ଦୁଛୁ?
ଗଛ ଭାଇ, ମୋ ଭାଇର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ମୋତେ ତା ପାଖକୁ ଯିବାର ଅଛି, ହେଲେ ମୁଁ ରାସ୍ତା ପାଉନି। ମୁଁ ତା ପାଖକୁ କେମିତି ଯିବି?
ଚଢ଼େଇ, ମନ ଦୁଃଖ କରନା। ମୋର ଏଇ ଯାଦୁଇ ରାକ୍ଷୀ ନେଇକି ଯା। ଉତ୍ତର ପଟରେ କିଛି ବାଟ ଗଲା ପରେ ତୁ ତୋ ଭାଇ ପାଖରେ ପହଞ୍ଚିଯିବୁ। ଆଉ ଏ ଯାଦୁଇ ରାକ୍ଷୀ ତୋ ଭାଇ ହାତରେ ବାନ୍ଧିଦେବୁ। ଦେଖିବୁ, ତୋ ଭାଇ ପୁରାପୁରି ଠିକ୍ ହେଇଯିବ।
ଗଛ ଭାଇ, ତୁମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ମୋ ଭାଇ ପାଖରେ ପହଞ୍ଚି ପାରିବି। ତାପରେ ମିକି ଯାଦୁଇ ରାକ୍ଷୀକୁ ଧରେ ଆଉ ଉଡ଼ିଯାଏ। କିଛି ବାଟ ଉଡ଼ିଲା ପରେ ମିକି ଯାଇ ସେଇ ହସ୍ପିଟାଲ ପାଖରେ ପହଞ୍ଚିଯାଏ। ସିଏ ସେଠି ସାନୁ କାଉକୁ ଦେଖେ ଆଉ ତାକୁ କୁହେ, ସାନୁ ଅଙ୍କଲ, ମୋ ଭାଇ ଚିଣ୍ଟୁ କୋଉଠି ଅଛି? ମୁଁ ତାକୁ ଟିକେ ଦେଖିବାକୁ ଚାହୁଁଛି।
ମିକି, ତୋ ଭାଇର ଅବସ୍ଥା ବହୁତ ଖରାପ। ତାର ଏପର୍ଯ୍ୟନ୍ତ ହୋସ୍ ବି ଆସିନି। ମୁଁ କାହାକୁ ହେଲେ ଭିତରକୁ ଯିବାକୁ ଅନୁମତି ଦେଇପାରିବିନି।
ସାନୁ ଅଙ୍କଲ, ଥରେ ଥରେ ଖାଲି ମୋତେ ଭିତରକୁ ଯିବାକୁ ଦିଅନ୍ତୁ। ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ସାଙ୍ଗେ ସାଙ୍ଗେ ଚାଲି ଆସିବି।
ହଉ ମିକି, ଠିକ୍ ଅଛି। ତୁ ଯଦି ଏତେ ଜିଦି କରୁଛୁ ତାହେଲେ ଯା, ହେଲେ 2 ମିନିଟ୍ ଭିତରେ ଚାଲି ଆସିବୁ।
ମିକି ସାଙ୍ଗେ ସାଙ୍ଗେ ଭିତରକୁ ଚାଲିଯାଏ। ଭାଇର ଅବସ୍ଥା ଦେଖି ସେ କାନ୍ଦିବାକୁ ଲାଗେ ଆଉ ସେ ଯାଦୁଇ ରାକ୍ଷୀ ତା ଭାଇ ହାତରେ ବାନ୍ଧି ଦିଏ। ଦେଖୁ ଦେଖୁ ଗୋଟେ ଉଜ୍ଜଳ ଆଲୋକ ତା ଭାଇ ପାଖରେ ଖେଳିଯାଏ। ତା ଭାଇ ଆଖି ଖୋଲେ ଆଉ ଉଠିକି ବସେ।
ଆରେ ମିକି, ତୁ ଏଠି? ତୁ ଏଠାକୁ କେମିତି ଆସିଲୁ?
ଭାଇ, ତୁମେ ଠିକ୍ ଅଛ ତ? ମୁଁ ଠିକ୍ ଜାଣିଥିଲି, ମୋ ଭାଇର କିଛି ହେବନି।
ଆରେ, ମତେ ଲାଗୁଛି ଇଏ କୋଉ ଚମତ୍କାର ଠାରୁ କମ୍ ନୁହଁ। କେତେ ସମୟ ପର୍ଯ୍ୟନ୍ତ ଚିଣ୍ଟୁର ହୋସ୍ ଆସୁନଥିଲା, ହେଲେ ମିକି ଆସୁ ଆସୁ ଚିଣ୍ଟୁର ହୋସ୍ ଚାଲି ଆସିଲା।
ପରଦିନ ସକାଳ ହେଇଯାଏ। ମିକି ଆଉ ଚିଣ୍ଟୁ ତାଙ୍କ ଘରକୁ ଫେରି ଆସନ୍ତି। ସେମାନେ ରାକ୍ଷୀର ପର୍ବକୁ ଭଲ ଭାବରେ ପାଳନ କରନ୍ତି। ମିକିର ଭଲ ପାଇବା ଆଉ ଯାଦୁଇ ରାକ୍ଷୀ ପାଇଁ ଚିଣ୍ଟୁର ଜୀବନ ବଞ୍ଚିଯାଏ। ସେ ଭାଇ ଭଉଣୀ ବହୁତ ଖୁସିରେ ରୁହନ୍ତି। ସାଙ୍ଗମାନେ, ଆଜିର ପ୍ରଶ୍ନ, ଡାକ୍ତରଖାନାରେ ଡାକ୍ତର କିଏ ଥିଲେ? ଏ ମିଟୁ ଶୁଆ, ବି ବବଲୁ ପାରା, ସି ସାନୁ କାଉ, ଡି ଚିଲ। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।